ପୁରୀ କବାଡି ଲିଗ୍ 2025 ସଂସ୍କରଣରେ ରାଜ୍ୟସଭାର ସଦସ୍ୟ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ର, ଶ୍ରୀଯୁକ୍ତ ଜୟକୃଷ୍ଣ ଦାସ ମହାପାତ୍ର, ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା, ଶ୍ରୀଯୁକ୍ତ ରାଜେଶ କୁମାର ପାଢ଼ୀଙ୍କ ସମେତ ପୁରୀ ଜିଲ୍ଲା ସ୍କୁଲର ଆଲୁମିନିମାନେ ଯୋଗ ଦେଇଥିଲେ। ଏହି ମ୍ୟାଚ୍ରେ ବାଳିକା ବିଭାଗରେ କଳିଙ୍ଗ ଯୋଦ୍ଧା ସହିତ ପୁରୀ ଚ୍ୟାଲେଞ୍ଜର ଓ ବାଳକ ବିଭାଗରେ ପୁରୀ ୱାରିୟର ସହିତ ଓଡ୍ରା ଦଳ ମ୍ୟାଚ୍ ରହିଅଛି। ପ୍ରକାଶ ଥାଉ କି ସମସ୍ତ ଦଳ ଫ୍ରାଞ୍ଚାଇଜଙ୍କ ଅଧୀନରେ ଖେଳୁଅଛନ୍ତି। ଓଡ୍ରା ଦଳ ଶ୍ରୀଯୁକ୍ତ ରାଜକିଶୋର ପାତ୍ରଙ୍କର ହୋଇଥିବା ସ୍ଥଳେ ପୁରୀ ୱାରିୟର୍ସ ଆଡଭୋକେଟ ଭଗବାନ ପଡ଼ିଆରୀ ଓ କଳିଙ୍ଗ ଯୋଦ୍ଧା ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ହୋଇଥିବା ବେଳେ ପୁରୀ ଚ୍ୟାଲେଞ୍ଜର ଆଡଭୋକେଟ ଆତ୍ମାନରଞ୍ଜନ ମହାନ୍ତିଙ୍କର ରହିଅଛି। ଏହି ଖେଳ ସମ୍ପୂର୍ଣ୍ଣ ରୂପେ ପ୍ରୋ କବାଡି ପରି ହୋଇଥିବାରୁ ଦର୍ଶକଙ୍କର ଭିଡ଼ ଲାଗି ରହିଛି। ଏହି ଟୁର୍ଣ୍ଣାମେଣ୍ଟରେ ସ୍ୱର୍ଗତ ଜଗଦୀଶ ଚନ୍ଦ୍ର ରାଉତରାୟଙ୍କୁ ମରଣୋତ୍ତର, ଆଡଭୋକେଟ ସତ୍ୟବ୍ରତ ଷଡ଼ଙ୍ଗୀଙ୍କୁ ସ୍ପୋର୍ଟସ ପ୍ରମୋସନ ଅନର, ଶ୍ରୀଯୁକ୍ତ ନାରାୟଣ ତିଆଡ଼ିଙ୍କୁ ସ୍ପିରିଟ୍ ଅଫ୍ ସ୍ପୋର୍ଟସ ଅନର, ଶ୍ରୀଯୁକ୍ତ ରାଜକିଶୋର ପାତ୍ରଙ୍କୁ ସ୍ପୋର୍ଟସ ଲିଡରସିପ୍ ଅନର ସମ୍ମାନରେ ସମ୍ମାନିତ କରାଯାଇଅଛି। ଆୟୋଜକ ନିତା ସ୍ପୋର୍ଟସ ଏକାଡେମୀର ସମ୍ପାଦକ ଆଡଭୋକେଟ ସତ୍ୟବ୍ରତ ଷଡ଼ଙ୍ଗୀଙ୍କର କହିବା ଅନୁସାରେ, ଏହି ଟୁର୍ଣ୍ଣାମେଣ୍ଟ ଦ୍ୱାରା ପୁରୀର କବାଡି ଖେଳକୁ ପ୍ରୋତ୍ସାହନ ମିଳିବା ସହିତ ନୂତନ ଖେଳାଳିଙ୍କ ମନରେ ଆଗ୍ରହ ସୃଷ୍ଟି କରିବା। ଖେଳ ବହୁ ସଂଘର୍ଷପୂର୍ଣ୍ଣ ରହିଥିବା ହେତୁ ଦର୍ଶକଙ୍କ ସଂଖ୍ୟା ବୃଦ୍ଧି ହେଉଛି। ଖେଳକୁ ତାଲିମପ୍ରାପ୍ତ ରେଫରିଙ୍କ ଦ୍ୱାରା ପରିଚାଳନା କରାଯାଉଥିବାରୁ ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିବା ନିତା ସ୍ପୋର୍ଟସ ଏକାଡେମୀକୁ ସମସ୍ତ ଭୂୟସୀ ପ୍ରଶଂସା।
ପୁରୀର ନିତା ଏକାଡେମୀ ଦ୍ୱାରା ଆଜି ଆୟୋଜନ କରାଯାଇଛି କବାଡି ପ୍ରିମିୟମ ଲିଗ୍। ନିହାତି ରୂପେ କବାଡି ଖେଳକୁ ପ୍ରୋତ୍ସାହନ ଦେବା ପାଇଁ, ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏକ ଅଭିନବ ପ୍ରୟାସ। ମୁଁ କହି ରଖିବା ପାଇଁ ଚାହେଁ, ଶ୍ରୀକ୍ଷେତ୍ର ପୁରୀରେ ଏଭଳି ଆକାରରେ ଖେଳକୁ ଆୟୋଜନ କରି ପିଲାଙ୍କ ଭିତରେ ଥିବା ଯୋଉ ଟ୍ୟାଲେଣ୍ଟକୁ ଲୋକଲୋଚନକୁ ଆଣି ଏବଂ ତାଙ୍କ ଭିତରେ ଗୋଟେ କନଫିଡେନ୍ସ ଗ୍ରୋ କରି ଆମର ଶ୍ରୀକ୍ଷେତ୍ର ମାଟିର ପିଲାମାନେ କିପରି ବିଶ୍ୱସ୍ତରରେ ରେକର୍ଡ କରନ୍ତୁ, ନିତା ଏକାଡେମୀ ଯୋଉ ପ୍ରୟାସ କରିଛି, ନିହାତି ରୂପେ ପ୍ରଶଂସା ଯୋଗ୍ୟ। ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ସେ ଉଦ୍ଦେଶ୍ୟରେ ସେ ସଫଳ ମଣ୍ଡିତ ହୁଅନ୍ତୁ। ଶ୍ରୀକ୍ଷେତ୍ର ପୁରୀରେ ବିଭିନ୍ନ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ପିଲାମାନେ କିପରି ବିଶ୍ୱସ୍ତରରେ ରେକର୍ଡ କରନ୍ତୁ, ସେତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ଆଶା ମଧ୍ୟ ରଖୁଛୁ ଯେ ପୁରୀର ପିଲାମାନେ ସର୍ବଭାରତୀୟ ସ୍ତରରେ ରେକର୍ଡ ସୃଷ୍ଟି କରନ୍ତୁ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାନଗର ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।